ବିଜେଡି ଓ ବିଜେପିକୁ କଂଗ୍ରେସର ନୂଆ ପ୍ରଭାରୀ ଅଜୟ କୁମାରଙ୍କ ଟାର୍ଗେଟ। କହିଲେ ମୋଦି ଏବଂ ନବୀନ ଏକ। 15 ଲୋକସଭା ସିଟ୍ ଦେବାକୁ ବିଜେପି ସହିତ ବିଜେଡି ଡିଲ୍ କରିଥିବା ଆଣିଲେ ଅଭିଯୋଗ। ଓଡ଼ିଶା ଚଳାଉଛନ୍ତି ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀ। କମିଶନରେଟ୍ ପୋଲିସର ୱାଣ୍ଟେଡ୍ ତାଲିକାରେ ଆପାର୍ଟମେଣ୍ଟ ଲୁଟେରା। ରାଜଧାନୀର ବିଭିନ୍ନ ସ୍ଥାନରେ ଲୁଟେରାଙ୍କର ପୋଷ୍ଟର ମାରିଲା ପୋଲିସ। ମେଡିକାଲ, ବସଷ୍ଟାଣ୍ଡ, ରେଳ ଷ୍ଟେସନର ବିଭିନ୍ନ ସ୍ଥାନରେ ଲାଗିଲା ପୋଷ୍ଟର। ଲୁଟେରାଙ୍କର ଠିକଣା ଜଣାଇଲେ ପୁରସ୍କାର ଦେବାକୁ ଘୋଷଣା। ଓଡ଼ିଶା ଜଙ୍ଗଲରେ ବୁଲୁଛନ୍ତି କଳା ବାଘ ପରିବାର। ଚାରୋଟି ବିରଳ କଳା ବାଘ ଜଙ୍ଗଲରେ ଏକାଠି ବୁଲୁଥିବା ବନ ବିଭାଗ କ୍ୟାମେରାରେ କଏଦ। ବାଘଙ୍କର ପରିବାରର ଭିଡିଓ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଲେ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଦନ୍ତାର ମୃତ୍ୟୁ। ଟ୍ରାଙ୍କୁଲାଇଜ କରି ବୌଦ୍ଧରୁ ଅଣାଯାଇଥିବା ଦନ୍ତା ହାତୀ ସକାଳେ ମୃତ୍ୟୁବରଣ କରିଥିବା ସୂଚନା। କାରଣ ଅସ୍ପଷ୍ଟ। ମାତ୍ରାଧିକ ନିଶା ଡୋଜ୍ ଯୋଗୁଁ ମୃତ୍ୟୁ ହୋଇଥିବା ଆଶଙ୍କା। ବୌଦ୍ଧ ଉତ୍ପାତ ହାତୀକୁ କପିଳାସ ଆଣିଥିଲା ବନ ବିଭାଗ। ହାଇଟେକ୍ ଟ୍ରାଜେଡି, ତୃତୀୟ ମୃତଦେହକୁ ଚିହ୍ନଟ କରିବାକୁ ହେବ ଡିଏନ୍ଏ ପରୀକ୍ଷା। ଦିଲ୍ଲୀ ଗଲା ସାମ୍ପଲ, ରିପୋର୍ଟ ଆସିବାକୁ ଲାଗିଯିବ 7 ଦିନ ସମୟ। ପୋଲିସ କହିଲା, ଡିଏନ୍ଏ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ହସ୍ତାନ୍ତର ହେବ ନାହିଁ ମୃତଦେହ। ପାଖେଇ ଆସୁଛି ପ୍ରାଣ ପ୍ରତିଷ୍ଠା ଉତ୍ସବ। ଜୋରସୋରରେ ଚାଲିଛି ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ଅଯୋଧ୍ୟା ଯାଇ ନିର୍ମାଣ କାମର ସ୍ଥିତି ପରଖିଲେ ରାମ ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର। ସେପଟେ ସଜେଇ ହେଉଛି ଶ୍ରୀରାମଙ୍କ ନଗରୀ। ଆଭ୍ୟନ୍ତରୀଣ ଓଡ଼ିଶାରେ କଲବଲ କରୁଛି ଶୀତ ସାଙ୍ଗକୁ ଘନ କୁହୁଡ଼ି। 10 ଡିଗ୍ରୀ ତଳେ ରାଜ୍ୟର ପାଞ୍ଚ ସହର। 7.4 ଡିଗ୍ରୀ ସହିତ ଜି ଉଦୟଗିରି ସବୁଠୁ ଥଣ୍ଡା। କୋରାପୁଟ 8, ଦାରିଙ୍ଗବାଡ଼ି 8.5, ଫୁଲବାଣୀ 9.5 ଡିଗ୍ରୀ। ରାଜଧାନୀରେ 15 ଡିଗ୍ରୀ ତଳେ ପାର। ଭିତରକନିକାରେ ବଢ଼ିଲେ ପକ୍ଷୀ। ଏବର୍ଷ ଆସିଛନ୍ତି 1,51,000ରୁ ଅଧିକ। ଗତବର୍ଷ ତୁଳନାରେ ପକ୍ଷୀ ସଂଖ୍ୟା 11,000 ଅଧିକ। କମିଲା ଆଗନ୍ତୁକ ପକ୍ଷୀଙ୍କର ପ୍ରଜାତି। ସାଇବେରିଆ ଏବଂ ଉତ୍ତର ଗୋଲାର୍ଦ୍ଧରୁ ଅଧିକ ପକ୍ଷୀ ଆସିଥିବା ବନ ବିଭାଗର ସୂଚନା।